ବ୍ରେକ୍ ପରେ ସ୍ୱାଗତ। ଶ୍ୱାସରୋଗ ସମ୍ପର୍କିତ ଦିବସ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି। 17 ନଭେମ୍ବରରେ ସାରା ବିଶ୍ୱରେ ପାଳିତ ହୋଇଥାଏ ସିଓପିଡି ବା ଶ୍ୱାସରୋଗ ସମ୍ପର୍କିତ ଦିବସ। ଏହି ରୋଗର ଭୟାବହତା, ଚିକିତ୍ସା, ନିରାକରଣ ଆଦି ସମ୍ପର୍କରେ ଏକ କର୍ମଶାଳା କିମ୍ସ ହସ୍ପିଟାଲ ପରିସରରେ ଆୟୋଜିତ ହୋଇଯାଇଛି।
ଶ୍ୱାସ ଅବରୋଧଜନିତ ରୋଗ କ'ଣ ପାଇଁ ହୋଇଥାଏ ସେ ନେଇ କିମ୍ସ ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଆଲୋଚନା କରିଥିଲେ। 40 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କ୍ଷେତ୍ରରେ ଏହା ଦେଖାଯାଉଥିବା ବେଳେ ଏହା ଡିଆଁ ରୋଗ ନ ହୋଇଥିଲେ ବି ଆଗକୁ ମାରାତ୍ମକ ରୂପ ନେଇପାରେ। ତମାଖୁ ସେବନ, ତମାଖୁ ଦ୍ୱାରା ଏହା ବେଶୀ ବ୍ୟାପିଥାଏ।
ଡିସେମ୍ବର 1ରୁ 5 ତାରିଖ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ମଞ୍ଚରେ ନୃତ୍ୟ ପରିବେଷଣ ସାଙ୍ଗକୁ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନ ହେବ, ଯାହାର ସ୍ଥିତି ପରଖିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣାକୁ ଅନୁପାଳନ କରି କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେବ।
ଡିସେମ୍ବର 1ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଚଳିତ ବର୍ଷ କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁଷ୍ଠିତ ହେବ ଏହି ଉତ୍ସବ। ସମୁଦ୍ର ବେଳାଭୂମିରେ ଶୀତୁଆ ରାତିରେ ତମ୍ବୁ ଘରେ ରାତ୍ରିଯାପନର ମଜା ଉଠାଇବେ ପର୍ଯ୍ୟଟକ।
ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାପାଳ ସମର୍ଥ ବର୍ମା କ୍ଷେତ୍ର ପରିଦର୍ଶନ କରିବା ସହିତ ରାମଚଣ୍ଡୀ ମୁହାଣରେ ଏକ ଭସା ପୋଲ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ସମୟରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଉପରେ ପଦକ୍ଷେପ ନିଆଯିବ।
ପଞ୍ଚୁକରେ ପରିବା ବଜାରରେ ତାତି ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଆରମ୍ଭରୁ ଯେତିକି ପରିବା ଦର ରହିଛି, ପଞ୍ଚୁକରେ ତାହା ଅଧିକ ହୋଇଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହାତଗଣତି କିଛି ପରିବା ଛାଡ଼ିଦେଲେ ସମସ୍ତ ପରିବା ଦର 50 ଟଙ୍କା ଉପରେ।
ପରିବା ଦର ବୃଦ୍ଧିର କାରଣ କେତେବେଳେ ବର୍ଷା ତ କେତେବେଳେ ବନ୍ୟା, ପୁଣି କେତେବେଳେ ଲୋକାଲ ପନିପରିବା ପର୍ଯ୍ୟାପ୍ତ ଆସୁନଥିବା କହି ଦର ବୃଦ୍ଧି କରାଯାଉଛି। ସେପଟେ କାର୍ତ୍ତିକ ମାସ ପଞ୍ଚୁକରେ ପରିବା ଦର ବୃଦ୍ଧି ପାଇଁ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଛତ୍ରବଜାର ଆସୁଥିବା ଗ୍ରାହକ ଅଳ୍ପେ ବହୁତେ ପରିବା କିଣି ସନ୍ତୁଷ୍ଟ ହେବାକୁ ପଡୁଛି ବୋଲି ଖାଉଟି କହିଛନ୍ତି।
ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ବୃଦ୍ଧି ନେଇ ଆଜି ପୁଣି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଦୂଷଣ ରୋକିବା ନେଇ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ। ଗତକାଲି ଏନେଇ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ ପକ୍ଷରୁ ହୋଇଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
21 ନଭେମ୍ବର ଯାଏଁ ଦିଲ୍ଲୀରେ ଟ୍ରକ୍ ଏଣ୍ଟ୍ରିକୁ ବ୍ୟାନ୍ କରାଯାଇଛି। ଗତକାଲି ଦିଲ୍ଲୀ ସରକାର ଉତ୍ତରପ୍ରଦେଶ, ପଞ୍ଜାବ ଓ ହରିୟାଣା ସରକାରଙ୍କ ସହିତ ଜରୁରୀକାଳୀନ ବୈଠକ କରି ଏନ୍ସିଆର୍ରେ ୱାର୍କ ଫ୍ରମ୍ ହୋମ୍ ଫର୍ମୁଲା ଲାଗୁ କରିବାକୁ ପ୍ରସ୍ତାବ ଦେଇଥିଲେ।
ଆଜିଠାରୁ ଖୋଲୁଛି କର୍ତ୍ତାରପୁର କରିଡର। ଆସନ୍ତା 19 ତାରିଖରେ ଗୁରୁପର୍ବ ପାଳନ ପୂର୍ବରୁ ଶିଖ ସମାଜକୁ ବଡ଼ ଭେଟି ଦେଇଛନ୍ତି ସରକାର। 19ରେ ଶ୍ରୀଗୁରୁ ନାନକ ଦେବଙ୍କ ପ୍ରକାଶ ଉତ୍ସବ ଆରମ୍ଭ ହେଉଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା କାରଣରୁ ଭାରତୀୟ ଶ୍ରଦ୍ଧାଳୁଙ୍କ ପାଇଁ କରିଡର ବନ୍ଦ ହୋଇଥିଲା।
ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବରୁ କର୍ତ୍ତାରପୁର ସାହିବ କରିଡର ଖୋଲିବା ନେଇ ପଞ୍ଜାବ, ଜମ୍ମୁ କାଶ୍ମୀର ଓ ଦିଲ୍ଲୀର ବିଜେପିର ଏକ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଶ୍ରୀ ଗୁରୁ ନାନକ ଦେବଜୀଙ୍କ ଜୟନ୍ତୀ ପାଇଁ କରିଡରକୁ ପୁନଃ ଖୋଲିବା ପାଇଁ ଦାବି ଜଣାଇଥିଲେ।
ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ ଆରମ୍ଭ ହେଉଛି। ଜୟପୁରରେ ଆଜି ପ୍ରଥମ ମୁକାବିଲା ହେବାକୁ ଯାଉଛି। ଅଷ୍ଟ୍ରେଲିଆଠାରୁ ଟି20 ବିଶ୍ୱକପ୍ ଫାଇନାଲ ହାରିବା ପରେ ନ୍ୟୁଜିଲାଣ୍ଡ ଟିମ୍ ଜୟପୁରରେ ପହଞ୍ଚିଛନ୍ତି। ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରିତ ଥିବାରୁ ନ୍ୟୁଜିଲାଣ୍ଡ ଟିମ୍କୁ ସଂଗରୋଧ ରହିବାକୁ ପଡ଼ିବ ନାହିଁ।
ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି20 ମ୍ୟାଚ୍ ଖେଳାଯିବ। ଶୃଙ୍ଖଳାର ପ୍ରଥମ ମୁକାବିଲା ଜୟପୁରରେ ଖେଳାଯିବ। 19ରେ ରାଞ୍ଚି ଏବଂ 21ରେ କୋଲକାତାରେ ଦୁଇ ଦଳ ମୁହାଁମୁହିଁ ହେବେ। ନଭେମ୍ବର 25ରୁ କାନପୁରରେ ପ୍ରଥମ ଟେଷ୍ଟ ଖେଳାଯିବ। ଡିସେମ୍ବର 3ରୁ 7 ମଧ୍ୟରେ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇରେ ହେବ।
ବିହାର ଲଖିସରାଇରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ 6 ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ 4 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ବିହାର ପିପ୍ରା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି।
ସମସ୍ତ 6 ମୃତକ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏପଟେ ଲୋକମାନେ ଜଣେ ସମ୍ପର୍କୀୟଙ୍କର ଶେଷକୃତ୍ୟରେ ପାଟନାରେ ଯୋଗଦେଇ ନିଜ ଗାଁକୁ ଫେରୁଥିଲେ। ବାଟରେ ସେମାନଙ୍କ ଗାଡ଼ି ସହିତ ଏଲ୍ପିଜି ବୋଝେଇ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଗାଡ଼ିରେ ଥିବା ପରିବାରର 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି।
ମଧ୍ୟପ୍ରଦେଶର 650 ଜଣ ଆଦିବାସୀ କଳାକାରଙ୍କୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ଉପହାର। ପଦ୍ମଶ୍ରୀ ଭଳି ଏଠାରେ ମଧ୍ୟ କଳାକାରଙ୍କୁ ପୁରସ୍କାର ଓ ସମ୍ମାନରେ ସମ୍ମାନିତ କରିବା ନେଇ ଘୋଷଣା କରିଛନ୍ତି ଶିବରାଜ ସିଂ ସରକାର।
ପ୍ରତିବର୍ଷ ନଭେମ୍ବର 1 ଅର୍ଥାତ୍ ମଧ୍ୟପ୍ରଦେଶ ରାଜ୍ୟର ସ୍ଥାପନ ଦିବସରେ ଏହି ପୁରସ୍କାର ଦିଆଯିବ। ଏନେଇ ଘୋଷଣା କରାଯାଇଛି। ଜନଜାତି ଗୌରବ ଦିବସ ଉପଲକ୍ଷେ ପାରମ୍ପରିକ ନୃତ୍ୟ ପ୍ରସ୍ତୁତି ପାଇଁ ଭୋପାଳ ଆସିଥିବା ଜନଜାତି କଳାକାରମାନଙ୍କ ସହ ଆଲୋଚନା କରିବା ଅବସରରେ ଏହି ଘୋଷଣା କରାଯାଇଛି।
ମଧ୍ୟପ୍ରଦେଶରେ କ୍ଷମତା ହାସଲର ଚାବିକାଠି କୁହାଯାଉଥିବା ଆଦିବାସୀଙ୍କୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ତୀବ୍ର ହୋଇଛି ରାଜନୀତି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ଭୋପାଳସ୍ଥିତ ଜମ୍ବରୀ ମଇଦାନରେ ବିଜେପି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଜବାବରେ ଜବଲପୁରରେ କଂଗ୍ରେସ ପକ୍ଷରୁ ମଧ୍ୟ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏବେ ଏହି ଦୁଇ କାର୍ଯ୍ୟକ୍ରମକୁ ନେଇ ଗମ୍ଭୀର ହୋଇଛି ବୟାନବାଜି। ଆଦିବାସୀମାନଙ୍କୁ ବିଜେପି ଭ୍ରମିତ କରୁଥିବା ନେଇ କଂଗ୍ରେସ ଆଣିଛି ଅଭିଯୋଗ। ବିଜେପି ଆଦିବାସୀଙ୍କ ଉପରୁ ମାମଲା ପ୍ରତ୍ୟାହାର ନେଇ ଘୋଷଣା କରିଥିବା ପ୍ରସଙ୍ଗରେ କଂଗ୍ରେସ ତୀବ୍ର ସମାଲୋଚନା କରିଛି।
ୟୁପି ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ୟୁପିର ସୁଲତାନପୁରରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିଛନ୍ତି। ଏହି ଏକ୍ସପ୍ରେସ୍ we ୟୁପିକୁ ପୂର୍ବ ଏବଂ ପଶ୍ଚିମ ଅଞ୍ଚଳ ସହ ଯୋଡ଼ିବ। ଏହା ସବୁଠାରୁ ବଡ଼ 314 କିଲୋମିଟର ବିଶିଷ୍ଟ। ଏହାଦ୍ୱାରା ଲକ୍ଷ୍ନୌରୁ ଗାଜିପୁର ପର୍ଯ୍ୟନ୍ତ ଯିବାକୁ କେବଳ 4.5 ଘଣ୍ଟା ଲାଗିବ।
ଲକ୍ଷ୍ନୌର ଚାନ୍ଦସରାୟରୁ ଆରମ୍ଭ ହୋଇ ଗାଜିପୁର ପର୍ଯ୍ୟନ୍ତ ପହଞ୍ଚିଥିବା ଏହି ଏକ୍ସପ୍ରେସ୍ ୱେକୁ ନିର୍ମାଣ କରିବାକୁ 3 ବର୍ଷରେ 22,497 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନ ଅବତରଣ କରିପାରିବାର ବ୍ୟବସ୍ଥା ରହିଛି। ଏହି ଏକ୍ସପ୍ରେସ୍ we Lucknow, Barabanki, Amethi, Ayodhya, Sultanpur, Ambedkar Nagar, Azamgarh ଆଉ ମଉ ଏବଂ ଗାଜିପୁର ପ୍ରଦେଶର କୁଲ ଜିଲ୍ଲା ଦେଇ ଯିବ।
ଉଗାଣ୍ଡା ରାଜଧାନୀ କାମ୍ପାଲ ଷ୍ଟାଡିୟମଠାରୁ ଅଳ୍ପ ଦୂରରେ ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ଏଥିରେ 3 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହେବା ସହ ଅନେକ ଲୋକେ ଆହତ ହୋଇଛନ୍ତି।
ତେବେ ସେଠାରେ ଚାଲିଥିବା ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା ପାଇଁ ଭାରତୀୟ ଦଳରେ ସାମିଲ ଥିବା 3 ଓଡ଼ିଆ ଖେଳାଳି ସୁରକ୍ଷିତ ଅଛନ୍ତି। ଏହି ବିସ୍ଫୋରଣରେ କୌଣସି ଖେଳାଳିଙ୍କର କ୍ଷତି ହୋଇନଥିବା ଜଣାପଡ଼ିଛି। ଭାରତୀୟ ଦଳରେ ଥିବା ଓଡ଼ିଶାର ପ୍ରମୋଦ ଭଗତ, ଦୀପରଞ୍ଜନ ବିଷୋୟୀ ଏବଂ ଦିଲେଶ୍ୱର ରାଓ ସୁରକ୍ଷିତ ଥିବା ସୂଚନା ମିଳିଛି।
ୟୁରୋପ ଓ ଏସିଆକୁ ଘାରିଲାଣି ବାର୍ଡ ଫ୍ଲୁ ଭୟ। World Organisation for Animal Health ବା ବିଶ୍ୱ ପଶୁ ସମ୍ପଦ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସତର୍କ କରାଯାଇଛି। କିଛିଦିନ ଭିତରେ ବାର୍ଡ ଫ୍ଲୁ ସଂକ୍ରମଣ ଭୟଙ୍କର ହେବା ଆଶଙ୍କା ରହିଛି। ୟୁରୋପ ଓ ଏସିଆରେ ଏହାର ନମୁନା ମିଳିଥିବା ସୂଚନା।
ସେହିପରି ନିକଟରେ ଆଞ୍ଚଳିକ ଗଣମାଧ୍ୟମର ଏକ ତଥ୍ୟରୁ ଜଣାପଡ଼ିଛି ଯେ ଚୀନରେ ଚଳିତ ବର୍ଷ 21 ଜଣ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି 2020 ମସିହା ଆକ୍ରାନ୍ତଙ୍କଠାରୁ ମଧ୍ୟ ଅଧିକ ରହିଛି। ଏହା ସହିତ ଶୀତ ଋତୁରେ ପ୍ରଥମେ ଜାପାନରେ ଏହି ଭାଇରସର ଚିହ୍ନଟ କରାଯାଇଛି। ଜାପାନର ଉତ୍ତରରେ ଥିବା ଏକ କୁକୁଡ଼ା ଫାର୍ମରୁ ଏହା ମନୁଷ୍ୟକୁ ବ୍ୟାପିଥିଲା।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।